ନରେନ୍ଦ୍ର ମୋଦିଙ୍କୁ ଏବେ 75 ବର୍ଷ। ହେଲେ ଏ ବୟସରେ ବି ସେ ନିଜର ଭାଷଣ, ଲାଇଫଷ୍ଟାଇଲ୍ ଓ ରଣନୀତିକୁ ନେଇ ସମସ୍ତଙ୍କ ନିକଟରେ ଜଣେ ପ୍ରିୟ ନେତା ପାଲଟିଛନ୍ତି। ଖାସ୍ କରି ନିଜ ଫ୍ୟାସନ୍ ସେନ୍ସ ପାଇଁ ମଧ୍ୟ ସେ ବେଶ୍ ପରିଚିତ। ରାଜନୈତିକ ହେଉ ଅବା ସାମାଜିକ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ, ସେ ଯେଉଁଠି ବି ସାମିଲ ହୁଅନ୍ତି, ସେଠିକାର ପାରମ୍ପରିକ ବେଶଭୂଷାକୁ ଆପଣାଇଥାନ୍ତି। ଏଥିରୁ ତାଙ୍କ ଫ୍ୟାସନ୍ ଷ୍ଟାଇଲ୍ ସ୍ପଷ୍ଟ ବାରି ହୁଏ। ତାଙ୍କ ଷ୍ଟାଇଲରେ ଭାରତୀୟତାର ସ୍ପର୍ଶ ଭରି ରହିଥାଏ। ତାଙ୍କ ହାତରେ ବନ୍ଧା ଏକ ଘଣ୍ଟା ହେଉଛି ଏହାର ସଦ୍ୟ ଉଦାହରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧୁଥିବା ଏହି ଘଣ୍ଟା ବିଷୟରେ ଏବେ ସବୁଠି ଚର୍ଚ୍ଚା ହେଉଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ପିନ୍ଧୁଥିବା ଏହି ଘଣ୍ଟା ହେଉଛି ରୋମାନ ବାଗ କମ୍ପାନୀର। ଏହି ଘଣ୍ଟାର ବିଶେଷ କଥା ହେଉଛି, ଏଥିରେ 1947 ମସିହାର 1 ଟଙ୍କା ମୁଦ୍ରା ଅଛି। ଏହି ସ୍ୱତନ୍ତ୍ର ଘଡ଼ିର ମୂଲ୍ୟ ପ୍ରାୟ 55,000ରୁ 60,000। ଏହି 43 ଏମ୍ଏମ୍ ଷ୍ଟେନଲେସ୍ ଷ୍ଟିଲ୍ ଘଣ୍ଟା ଜୟପୁର ୱାଚ୍ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ଏହି ଘଣ୍ଟାଟି ଜାପାନୀ ମିୟୋଟା ଆନ୍ଦୋଳନ ଉପରେ ଆଧାରିତ ହୋଇଛି। ଏହି ଘଣ୍ଟାର ପ୍ରକୃତ ପରିଚୟ ହେଉଛି ଏହାର ଡାଏଲ୍। ଏଥିରେ ଥିବା 1 ଟଙ୍କାର ମୁଦ୍ରାର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ରିଟିଶ ଶାସନ ଅଧୀନରେ ଏହା ଥିଲା ଶେଷ ମୁଦ୍ରା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।